ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦେଖିବାକୁ ପାଇଲି ଉଦଣ୍ଡି ସୀତାର ଅଫିସିଆଲ ଟ୍ରେଲର। ଏହି ମୁଭିଟି ଡାଇରେକ୍ଟେଡ୍ ବାଇ ଅଶ୍ୱିନ ତ୍ରିପାଠୀ ସାର୍। ଏଥିରେ ଲିଡ୍ କ୍ୟାରେକ୍ଟର ଅଛନ୍ତି ଦେବଯାନୀ ଦେହୁରିଆ ମ୍ୟାମ୍ ଆଣ୍ଡ ଚୌଧୁରୀ ବିକାଶ ଦାସ ସାର୍ ଅଛନ୍ତି, ପିଣ୍ଟୁ ନନ୍ଦ ସାର୍ ଅଛନ୍ତି, ସମରେଶ ରାଉତରାୟ ସାର୍ ଅଛନ୍ତି ଆଣ୍ଡ ଅନ୍ୟାନ୍ୟ କ୍ୟାରେକ୍ଟର୍ସ ବହୁତ ସାରା ଅଛନ୍ତି। ତ କେମିତି ଲାଗିଲା ଟ୍ରେଲରଟା? ତ ଟ୍ରେଲରଟା ଯଦି ମାନେ କହିବି ଯଦି ଗୁଡ୍ ଆଣ୍ଡ ବ୍ୟାଡ୍ ଆସ୍ପେକ୍ଟସ୍ ବିଷୟରେ, ତାହେଲେ ଭଲ ଲାଗିଲା। ତାର DOP କାମ ଯେଉଁ ହେଇଛି, ମାନେ ଯେଉଁ ଭଲ ଲାଗିଲା, ଆଉ ତାପରେ ଯେଉଁ ସିନ୍ସ ଗୁଡ଼ା ନେଇଛନ୍ତି ନା, ବହୁତ ହି ମାନେ ବ୍ୟୁଟିଫୁଲ୍ ଲାଗିଲା, ବହୁତ ହି ଭିଜୁଆଲି ଗୋଟେ ଏନହାନ୍ସମେଣ୍ଟ ଲାଗିଲା, ଗୋଟେ ଡିଲାଇଟଫୁଲ୍ ଏକ୍ସପିରିଏନ୍ସ ଆପଣମାନେ ପାଇବେ। ତ ସେଇ ଜିନିଷଟା କହିବି ଟପ୍ ନଚ୍ ହେଇଛି। ଅକ୍ଷୟ କୁମାର ନାୟକ ସାର୍ ଯିଏକି DOP ଅଛନ୍ତି, ବହୁତ ହି ଭଲ କାମ କରିଛନ୍ତି। ତ ସେଇଟା ଗୋଟେ ଫର୍ଷ୍ଟ ପାର୍ଟ କହିବି, ଯଦି ବେଷ୍ଟ ପାର୍ଟ ଯଦି କହିବି। ଆଣ୍ଡ କଲର ଗ୍ରେଡିଂ ବହୁତ ହି ଭଲ ଅଛି, ସିନେମାଟୋଗ୍ରାଫି ବହୁତ ହି ଭଲ ଅଛି, ଏଡିଟିଂ ଆଉ ଟିକେ କ୍ରିସ୍ପ ହେଇପାରିଥାନ୍ତା। ଏବେ ଆସିବ ନେଗେଟିଭ୍ ପାର୍ଟକୁ। ମାନେ ନେଗେଟିଭ୍ରେ କ'ଣ କହିବାକୁ ଚାହିଁବି, କ'ଣଟା ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା ବା କ'ଣଟା ବେଟର୍ ହେଇପାରିଥାନ୍ତା। ତ ବେଟର୍ ଯଦି ହେଇପାରିଥାନ୍ତା, ତାହେଲେ କହିବି ଭାଇ, ଡାଇଲଗ୍ ଯେଉଁ ଡେଲିଭରି କରିଛନ୍ତି ଆଉ ତାପରେ ଯେଉଁ ଭଏସ୍ ଓଭର ଯେଉଁ କରାଯାଇଛି, ତାକୁ ଯେଉଁ ଡବିଂ କରାଯାଇଛି, ଭାଇ ବହୁତ ହି ୱର୍ଷ୍ଟ ଲାଗିଲା, ବହୁତ ହି ଚିପ୍ ଲାଗିଲା, ବହୁତ ହି ମାନେ କହିବାକୁ ଗଲେ ଆଜିକା ଡେଟ୍ରେ ଓଡ଼ିଶାରେ ଯେଉଁମାନେ ସର୍ଟ ଫିଲ୍ମ ବି ବନାଉଛନ୍ତି, ସେମାନେ ବେଟର୍ ବନାଉଛନ୍ତି ୟାଙ୍କଠୁ। ମାନେ ଆଜିକା ଡେଟ୍ରେ ଯଦି ଦେବଯାନୀ ଦେହୁରିଆ ମ୍ୟାମ୍ଙ୍କ ଯଦି ରିଅଲ୍ ଭଏସ୍ କମ୍ପେୟାର କରିବା ତାଙ୍କର ଏଇ ଯେଉଁ ଭଏସ୍ଟା ଅଛି ମୁଭିରେ, ତ ଏଇ ଯେଉଁ ଭଏସ୍ଟା ବହୁତ ହି କ୍ରିଞ୍ଜ ଟାଇପ୍ର ଲାଗିଲା, ବହୁତ ହି ଚିପ୍ କାଇଣ୍ଡ ଅଫ୍ ମେକିଂ ଟାଇପ୍ର ଲାଗିଲା। ମାନେ ଏଇ ଯେଉଁ ମାନେ ଡାଇଲଗ୍ ପାର୍ଟଟା ଖାଲି କହିବି, ମାନେ ଯେଉଁ ଭଏସ୍ ଓଭର ଯେଉଁ କରାଯାଇଛି, ସେଇ ଡାଇଲଗ୍ ପାର୍ଟଟା ଖାଲି ଟିକେ ଚିପ୍ ଟାଇପ୍ର ଲାଗିଲା। କିନ୍ତୁ ବାକି ଓଭରଅଲ୍ କହିଲେ ଭିଜୁଆଲି ଡିଲାଇଟଫୁଲ୍ ଲାଗିଲା। କିନ୍ତୁ ଏଇ ଯଦି ଅଡ଼ିଓ କ୍ୱାଲିଟି ଯଦି ଭଲ ନଥିବ, ତାହେଲେ ଲୋକମାନେ ଡଲବି ଆଟମୋସ୍ ସାଉଣ୍ଡ ଯଦି ଥିଏଟରରେ ଦେଖିବେ, ତାହେଲେ ଥିଏଟରରେ ଦେଖିଲା ଟାଇମ୍ ସେ ଡଲବି ଆଟମୋସ୍ ସାଉଣ୍ଡ ସେଇଟା ସେମାନେ ଟିକେ ଖରାପ ଲାଗେ ଟିକେ ଶୁଣିବାକୁ, କାହିଁକିନା ସେଇଟା ଯେଉଁ ଟିକେ ଚିଁ ଚିଁ ଶବ୍ଦ ବା କିଛି ଜଣ ଭାଇମାନେ କହୁଥିଲେ, ମୁଁ ଏକା କହୁନି, କାହିଁକିନା ମୁଁ ଆଉ କିଛି ଜଣ ଫ୍ୟାନ୍ଙ୍କ ସହିତ ବି ଜଡ଼ିତ ଅଛି। ତ ମାନେ ପାଖାପାଖି 10-15 ଜଣ ତ କହିଛନ୍ତି ଯେ ମାନେ ଭଏସ୍ ଓଭର ଯେଉଁ ହେଇଛି, ତାପରେ ଯେଉଁ ଡବିଂ ହେଇଛି, ତ ସେଇଟା ବି ଗୋଟେ ପ୍ରୋବ୍ଲେମ୍। ସେଇଟା ମାନେ ମୁଁ କହୁନି, 15 ଜଣ ଲୋକ, 15 ଜଣ ପିଲା ଯେଉଁମାନେ କି ଫ୍ୟାନ୍ସ ମାନେ, ସେମାନେ ୟୁଟ୍ୟୁବର ନୁହଁ, ତ ସେମାନେ ବି କହିଛନ୍ତି ମାନେ ଏଥିରେ ଭଏସ୍ ଓଭରଟା ବହୁତ ବଡ଼ ପ୍ରୋବ୍ଲେମ୍, ଆଉ ଯେଉଁ ଡାଇଲଗ୍ ଡେଲିଭରିଟା ମାନେ ବହୁତ ହି ପାଥେଟିକ୍ ଲାଗୁଛି, ବହୁତ ହି ପାଥେଟିକ୍। ଆଣ୍ଡ ଏଇଟା ଇମ୍ପ୍ରୁଭ୍ କରାଯାଇଥିଲେ ମାନେ ଗୋଟେ ଓଭରଅଲ୍ ଗୋଟେ ଏକ୍ସପିରିଏନ୍ସ ଗୋଟେ ବେଟର୍ ହେଇପାରିଥାନ୍ତା। ଆଣ୍ଡ ଯଦି କହିବା ଟୋଟାଲ୍ ଷ୍ଟୋରିଟା ଯେଉଁ ଦେଖିଛନ୍ତି ନା, ଷ୍ଟୋରିଟା ଟୋଟାଲ୍ କହିଲେ ଯେଉଁ ଅଛି ମାନେ 3 ଦିନ ପାଇଁ ସେ ଜଣେ ଏଗ୍ରିକଲଚର ଷ୍ଟୁଡେଣ୍ଟ, ସୀତା ଜଣେ ଏଗ୍ରିକଲଚର ଷ୍ଟୁଡେଣ୍ଟ, ଆଣ୍ଡ ସିଏ ବର୍ତ୍ତମାନ କିଛି ଚାକିରି କରିବାକୁ ଚାହୁଁନାହାନ୍ତି, ସେ ଚାହୁଁଛନ୍ତି କୃଷକମାନଙ୍କ ପାଇଁ କିଛି ଗୋଟେ କରିବା ପାଇଁ। ତ ପ୍ରତ୍ୟେକ ଦିନ ଟୋଟାଲ୍ ଇଣ୍ଡିଆରେ 50 ଜଣ କୃଷକ ଆତ୍ମହତ୍ୟା କରୁଛନ୍ତି, ତ ତାପରେ କିଛି ଗୋଟେ କରିବେ ଆଉ କିଛି ଗୋଟେ ନୂଆ ରିଭଲ୍ୟୁସନ୍ ଷ୍ଟାର୍ଟ କରିବେ ବୋଲି ଯାହାକି ଅଛି। ସୀତାଲୋ ଯେଉଁ ଗୀତଟା ଆପଣମାନେ ଶୁଣିବାକୁ ପାଇଲେ, ତ ସେଇ ଗୀତର କିଛି ଗୋଟେ ଅଛି ଏଥିରେ ଅଥେଣ୍ଟିକ୍ ମିନିଂ ଅଛି, ତ ସବୁ ଜିନିଷ ଆପଣମାନେ ରିଲେସନ୍ ଜାଣିପାରିବେ। କିନ୍ତୁ ପ୍ରଥମ କଥା ହେଲା ଏଥିରେ କାହାଣୀଟା ରିଭିଲ୍ କରାଯାଇଛି, ଯେଉଁଟାକି ଡେସ୍କ୍ରିପସନ୍ରେ ଅଛି, ଆଉ ତାପରେ ଆମେ ଟ୍ରେଲର ବି ଦେଖିବାକୁ ପାଇଲେ କି ସେ 3 ଦିନ ପାଇଁ CM ହେବେ। ତ ଏଇ ଯେଉଁ CM ହେବାର ଯେଉଁ ଆଇଡ଼ିଆଟା ଏଇଟା କେଉଁଠୁ ଆସିଲା, ଆପଣମାନେ ତ ଜାଣି ହିଁ ଥିବେ, କାହିଁକିନା ଏଇ ଜିନିଷଟା ସେ କପି ନ ହେଲେ ବି ଯାହାହେଲେ ବି ଲୋକମାନେ ଯେହେତୁ ଦେଖିଛନ୍ତି ନାୟକ ମୁଭି ଅନିଲ କପୁରଙ୍କର, ଯେଉଁଟା ଅମରୀଶ ପୁରୀ ତାଙ୍କୁ କହିଥିଲେ କି ତମେ ଦିନ ପାଇଁ CM ହେଇକି ଦେଖ, ଜାଣିପାରିବ ମୋ ଉପରେ କେତେ ଭାର ଅଛି, ମୋ ଉପରେ କେତେ ମାନେ ଦାୟିତ୍ୱ ଅଛି। ତ ସେ ଯେଉଁ ଗୋଟେ ଦିନ ପାଇଁ ଯେଉଁ କହିଥିଲେ CM ହେଇକି ଦେଖ, ତ ଏଠି ଭାଇ 3 ଦିନ ପାଇଁ। ଆଉ ଏଠାରେ ଯେଉଁ ଲେଖିଛନ୍ତି ଯେ ଯେଉଁ ଅଡେସିୟସ୍ ଅଫର୍ ତାଙ୍କୁ ଆସିଲା କି ମାନେ ଜଣେ ଏମ୍ପ୍ଲୟି ଗଭର୍ଣ୍ଣମେଣ୍ଟ କି ଜଣେ ମାନେ ବହୁତ ବଡ଼ ଅଥରିଟି କିଏ ଥିଲେ, ମାନେ ସେ ତାଙ୍କୁ ଅଡେସିୟସ୍ ଅଫର୍ ଦେଲେ କି ତମେ 3 ଦିନ ପାଇଁ CM ହେଇକି ଦେଖ। ତ ଭାଇ ଏଇଟା ସିଏ ହେଇଛନ୍ତି, ଆଉ ତାପରେ ଯାହା ହେଇଛି ହେଇଛି। ତ ମତେ ଲାଗୁଚି ଏଇ ଯେଉଁ ପାର୍ଟଟା ଟିକେ ଫଲ୍ ଆଉଟ୍ ହେଇଯିବ, because ଓଡ଼ିଶାରେ ଆଉ କିଏ CM ହେବେ ବୋଲି କେହି ଭାବିପାରିବେନି ଏଇ ଯେଉଁ କନସେପ୍ଟଟା, ଆଉ ମାନେ ଓଡ଼ିଶାରେ ତ କାମ କରିବନି ମୋତେ ସେଇଟା ଲାଗୁଛି। ତ ସେଇଟା ଗୋଟେ ମେନ୍ ପ୍ରୋବ୍ଲେମ୍ ଗୋଟେ କହିବି, ମେନ୍ ଫ୍ଲ କହିବି। ଆଣ୍ଡ ଏ ଯେଉଁ CM ବାଲା କନସେପ୍ଟଟା, ଏଇଟା ନିହାତି ଭାବେ ଲୋକମାନେ ଆଜିକା ଡେଟ୍ରେ ଜାଣିଛନ୍ତି, ମାନେ ନାୟକ ମୁଭିରେ ଗୋଟେ ଦିନ ପାଇଁ CM ହେଇକି ସେ କନସେପ୍ଟଟା, ନାୟକ ମୁଭି ବହୁତ ହି ପପୁଲାର ମୁଭି, ତ ଏଠି 3 ଦିନ CM ହେଇକି କ'ଣ ସେ କରିବେ, ସେଇଟା ଗୋଟେ ବହୁତ ହି ବଡ଼ ମାନେ ଗୋଟେ ଏଇଟା ଲୋକମାନେ ଗୋଟେ ଡାଉଟଫୁଲ୍ ଗୋଟେ ସିଚୁଏସନ୍ କ୍ରିଏଟ୍ କରିକି ହଁ ଏଇଟା ସତରେ ଓରିଜିନାଲ୍ ବା କିଛି ଗୋଟେ ଏମିତି ଅଛି ଇନ୍ସପିରେସନ୍ ବା କ'ଣ, ତ ସେଇ ଜିନିଷଟା ଗୋଟେ ମନରେ ଗୋଟେ ଡାଉଟ୍ ଆସେ। ତ ସେଇଟା ଟିକେ ନେଗେଟିଭ୍ ଆସ୍ପେକ୍ଟ ହେଇପାରେ। ଏଇଟା ତାଙ୍କର ମାନେ ଇଣ୍ଟେନସନ୍ କିଛି ଖରାପ ନଥିବ, ଇଣ୍ଟେନସନ୍ କିଛି ଭୁଲ ନଥିବ, କିନ୍ତୁ ଭାଇ ଇଣ୍ଟେନସନ୍ ଠିକ୍ ଥିଲେ ବି ଲୋକମାନେ ବର୍ତ୍ତମାନ ଟାଇମ୍ରେ ଯଦି କହିବା, ଏବେ ଆସିଥିଲା ଗୋଟେ ମାଇକେଲ ବୋଲି ଗୋଟେ ମୁଭି ଆସିଲା, ମାଇକେଲ ବୋଲି ଗୋଟେ ମୁଭି ଆସିଲା, ତାକୁ ଲୋକମାନେ ଏତେ ଚିଡ଼ିଗଲେ, ଲୋକମାନେ ତାକୁ ଏତେ ମାନେ ରାଗିକି ଫ୍ଲପ୍ କରିଦେଲେ, କାହିଁକିନା ମାଇକେଲ ଯେଉଁ ମୁଭି ଥିଲା ସେଇଟା KGF ଟାଇପ୍ର ଟିକେ ହେଇଥିଲା, ତ ଲୋକ କହିଲେ ଏଇଟା KGF 2 copy କରୁଛି। ତ ସେଇ ଜିନିଷ ହିଁ ହୁଏ। ଆଉ ତାପରେ ବାହୁବଲି ପରେ ଯଦି କିଏ ବାହୁବଲି ଟାଇପ୍ର ମୁଭି କରିବାକୁ ଚେଷ୍ଟା କରୁଛି ଆଉ ଯଦି ସେଇ ଲେଭେଲରେ କରିପାରୁନି, ତାହେଲେ ଭାଇ ଲୋକମାନେ ତାକୁ ବହୁତ ହି ଅଧିକା ଟ୍ରୋଲ୍ କରନ୍ତି, କାହିଁକିନା ଲୋକଙ୍କର ଏକ୍ସପେକ୍ଟେସନ୍ ତାଠୁ ବଢ଼ିଯାଇଥାଏ। ତ ସେଇ ଜିନିଷ ପ୍ରଭାସ ଯେମିତି ଡାଉନଫଲ୍ ହେଲା ବାହୁବଲି ପରେ, ତ ତାଙ୍କ ଏକ୍ସପେକ୍ଟେସନ୍ ବଢ଼ିଯାଇଥାଏ। ତ ସେଥିପାଇଁ ଲୋକମାନେ ଯଦି ସିମିଲାର ଜିନିଷ ଆଉ ଥରେ ଦେଖନ୍ତି, ତାହେଲେ ଲୋକମାନେ ଟିକେ ତାକୁ ଟ୍ରୋଲ୍ କରନ୍ତି, ଆଉ ସେଇଟା ମାନେ କହିଲେ ଏଇଟା ସ୍ୱାଭାବିକ, ଏଇଟା ହେବ ବୋଲି ମାନେ ଆମେ ଭାବିକି ଚାଲିବା କଥା। କିନ୍ତୁ ଦେଖାଯାଉ କ'ଣ ହେଉଛି ରିସେପସନ୍। ଏଇଟା ଗୋଟେ ଓମେନ୍ ସେଣ୍ଟ୍ରିକ୍ ମୁଭି, ଏଇଟା ଗୋଟେ ନାରୀ କେନ୍ଦ୍ରିକ ମୁଭି। ଆଣ୍ଡ ଏଥିରେ ସମରେଶ ରାଉତରାୟ ସାର୍ ଅଛନ୍ତି, ପିଣ୍ଟୁ ନନ୍ଦ ସାର୍ ଅଛନ୍ତି, ଦ ଲେଟ୍ ପିଣ୍ଟୁ ନନ୍ଦ, ସ୍ୱର୍ଗତ ପିଣ୍ଟୁ ନନ୍ଦ ସାର୍ ଅଛନ୍ତି, ତାପରେ ବହୁତ ସାରା ଅଦର କ୍ୟାରେକ୍ଟର୍ସ ମାନେ ଅଛନ୍ତି। ଯଦି କହିବି ଅଦର କ୍ୟାରେକ୍ଟର୍ସ, ଯଦି ସପୋର୍ଟିଂ କ୍ୟାରେକ୍ଟର୍ସଙ୍କ ବିଷୟରେ କହିବି, ତାହେଲେ ସପୋର୍ଟିଂ କ୍ୟାରେକ୍ଟର୍ସ ଏତେ ଖାସ୍ ଲାଗିଲେ ନାହିଁ। ଟ୍ରେଲର ଯେତିକି ତାଙ୍କ ପାର୍ଟ ଥିଲା ଏତେ ବି ଖାସ୍ ଲାଗିଲା ନାହିଁ, କିଛି ଇମ୍ପାକ୍ଟଫୁଲ୍ ଲାଗିଲା ନାହିଁ। କିନ୍ତୁ ଦେବଯାନୀ ଦେହୁରିଆ ମ୍ୟାମ୍ଙ୍କର ଏକ୍ସପ୍ରେସନ୍ସ ବହୁତ ଭଲ ଅଛି, ତାଙ୍କର ମାନେ ଆକ୍ଟିଂ ବହୁତ ଭଲ ଲାଗିଲା, ମାନେ ତାଙ୍କର ଯେଉଁ ଇଣ୍ଟେନସନ୍ ଆଉ ତାପରେ ମାନେ ତାଙ୍କ ଯେଉଁ ମାନେ ଗୋଟେ ଏକ୍ସପ୍ରେସନ୍, ଆଗ୍ରେସିଭ୍ ଏକ୍ସପ୍ରେସନ୍ ଯେଉଁ ଦେଇଛନ୍ତି ବହୁତ ଭଲ ଲାଗିଲା। ସମରେଶ ରାଉତରାୟ ସାର୍ଙ୍କ diplomatic answers and diplomatic way of handling political situation ସେଇଟା ବହୁତ ହି ଭଲ ଲାଗିଲା। ଆଣ୍ଡ ପିଣ୍ଟୁ ନନ୍ଦ ସାଙ୍ଗରେ ବି କିଛି ଗୋଟେ ଅଛି କ୍ୟାରେକ୍ଟର ଯେଉଁଟାକି ଆମେ ରିଭିଲ୍ ହେବା ଆଗକୁ ଫିଲ୍ମରେ। ତ ମତେ ଲାଗୁଚି ଫିଲ୍ମଟା ପାଖାପାଖି ପୁରୁଣା ଫିଲ୍ମଟେ, ମାନେ ଲକଡାଉନ୍ ପୂର୍ବର ପାଖାପାଖି ଫିଲ୍ମ ମତେ ଲାଗୁଚି, କାହିଁକିନା କ୍ୱାଲିଟି ହିସାବରେ ଦେଖିବା ଯଦି, କ୍ୟାମେରା କ୍ୱାଲିଟି ବର୍ତ୍ତମାନ ସମୟରେ ଯେଉଁ ଫିଲ୍ମଟା ହେଉଛି ତାର ଟିକେ ଇମ୍ପ୍ରୁଭ୍ ହେଇଛି, କ୍ୟାମେରା କ୍ୱାଲିଟି ବେଟର୍ ଅଛି। କିନ୍ତୁ ମୋତେ ଯାହାହେଲେ ବି ଫିଲ୍ ହେଉଛି ମାନେ ଏଇଟା ବିଫୋର୍ ଲକଡାଉନ୍ ଟାଇମ୍ର ମାନେ ଟିକେ ଟିକେ ପାର୍ଟ ସୁଟିଂ ହେଲା ଭଳିଆ ବୋଧେ ଏବେ ବି ସରିଛି ନା କ'ଣ, ତ ୟା ବିଷୟରେ ଆଇଡ଼ିଆ ଏତେ ନାହିଁ ମୋତେ। କିନ୍ତୁ ଭାଇ, କାମଟା ବହୁତ ଭଲ ହେଇଛି, DOP କାମ ବହୁତ ଭଲ ଅଛି। ଅକ୍ଷୟ କୁମାର ନାୟକ ସାର୍ ଯେଉଁ DOP କାମ କରିଛନ୍ତି, ତାପରେ କଲର୍ ଗ୍ରେଡ଼ିଂ, ଏଡ଼ିଟିଂ ପାର୍ଟ ବହୁତ କ୍ରିସ୍ପ ହେଇଛି। ଆଣ୍ଡ କହିବାକୁ ଗଲେ ବାକି ସବୁ ଆସ୍ପେକ୍ଟ ବହୁତ ଭଲ ଅଛି। ଜଷ୍ଟ ଗୋଟେ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, ବର୍ତ୍ତମାନ ଟାଇମ୍ ଅଛି, ଇମ୍ପ୍ରୁଭମେଣ୍ଟ କରାଯାଇପାରିବ। ଏବଂ ଫିଲ୍ମଟା ଯଦି ହଲ୍ରେ ଆଣିବା ପୂର୍ବରୁ ଏଇ ଇମ୍ପ୍ରୁଭମେଣ୍ଟଟା କଲେ ନିହାତି ଫିଲ୍ମଟା ଭଲ ଚାଲିବ, ନିହାତି ଲୋକଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ମିଳିବ। ଭଲ ଚାଲିବ କି ନ ଚାଲିବ ସେଇଟା ମୁଁ ଜାଣିନି, କିନ୍ତୁ ଭାଇ ଏକ୍ସପିରିଏନ୍ସଟା ବେଟର୍ ହେଲେ ଲୋକମାନେ ଆଉ ଥରେ ଆସିବେ, କାହିଁକିନା ଏକ୍ସପିରିଏନ୍ସ ସବୁଠୁ ଅଧିକା ମ୍ୟାଟର୍ କରେ। ମୁଁ ଗୋଟେ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଇଥିଲି, ତାର ଅଡ଼ିଓ କ୍ୱାଲିଟି ଭଲ ନଥିଲା। ତ ଏଇ ଯେଉଁ ଏକ୍ସପିରିଏନ୍ସଟା ଆମ୍ପ୍ଲିଫାଏ ହେଇକି ଲୋକମାନଙ୍କର ଗୋଟେ ଇମ୍ପାକ୍ଟଫୁଲ୍ ଗୋଟେ ଡିସିଜନ୍ ମେକିଂ ପାୱାର ଉପରେ ଗୋଟେ ଇମ୍ପାକ୍ଟ ପଡ଼ିବ କି ଆପଣମାନେ ଯଦି ନେକ୍ସଟ ଟାଇମ୍ ଗୋଟେ ଓଡ଼ିଆ ମୁଭି ଦେଖିବାକୁ ଯାଉଛନ୍ତି, ତାହେଲେ ତାର ଅଡ଼ିଓ କ୍ୱାଲିଟି କେମିତି ଅଛି ଆପଣମାନେ ପୂର୍ବରୁ ଜଜ୍ କରିଦେବେ। ତ ସେଇ ଜିନିଷ ଯଦି ଆପଣ ଅଡ଼ିଓ କ୍ୱାଲିଟି ଯଦି ଭଲ କରିପାରିବେ, ଆଉ ଟିକେ ଡବିଂ ଆଉ ଟିକେ ବେଟର୍ କରିପାରିବେ, ମାନେ ସେ ଟିକେ ନଏଜି ଲାଗୁଥିଲା ଅଡ଼ିଓ କ୍ୱାଲିଟି କହିଲେ, ଯେଉଁ ଡବିଂ ହେଇଛି ଯେଉଁ ସେଇଟା ଟିକେ ନଏଜି ଲାଗୁଥିଲା, ଆଉ କହିଲେ ଟିକେ ମାନେ କାଇଣ୍ଡ ଅଫ୍ ଗୋଟେ କହିଗଲେ ଟିକେ କ୍ରିଞ୍ଜ ଲାଗୁଥିଲା, ଟିକେ ଗୋଟେ ଟାଇମ୍ରେ ମିସମ୍ୟାଚ୍ ହେଉଥିଲା, ଟିକେ ଲିପ୍ ସିଙ୍କିଂ ଟିକେ ମିସମ୍ୟାଚ୍ ହେଉଥିଲା। ବାକି କହିଲେ ଦେବଯାନୀ ଦେଗୁରିଆ ମ୍ୟାମ୍ଙ୍କର ଯଦି ଅଡ଼ିଓ ପାର୍ଟ ଯଦି କ୍ଲିୟର କରିଦେବେ, ଆଉ ସେଇ ଟାଇମ୍ରେ ଯଦି ଟିକେ ମାନେ ଏନହାନ୍ସମେଣ୍ଟ ଯଦି କରିବେ, ଆଉ ଟିକେ ନଏଜ୍ ଫିଲ୍ଟରିଂ ଯଦି କରିବେ, ତାହେଲେ ମୁଁ ତ ଜାଣିନି ତା ବିଷୟରେ, ମୁଁ ତ ସ୍ପେଶାଲିଷ୍ଟ ନୁହଁ, ଜଷ୍ଟ ଗୋଟେ as a fan, not as a ମାନେ ମୁଭି ୱାଚର କହିବି, ଆଜ୍ ଏ ଫ୍ୟାନ୍ ହିସାବରେ କହିବି, ଯଦି ଯିଏକି ଭଲ ଚାହୁଁଛି ଓଡ଼ିଆ ସିନେମା ପାଇଁ ଆଉ ଯିଏକି ଗୋଟେ କ୍ୱାଲିଟି କଣ୍ଟେଣ୍ଟକୁ ଦେଖିବାକୁ ଚାହୁଁଛି ଓଡ଼ିଆ ସିନେମା ଥ୍ରୁରୁ, ତ ସେଇ ଜିନିଷଟା ପାଇଁ ମୁଁ କହିବି, ସଜେଷ୍ଟ କରିବି, ଏଇଟା ଗୋଟେ ଛୋଟ ୟୁଟ୍ୟୁବର ସଜେସନ୍ କି ମାନେ ଅଡ଼ିଓ କ୍ୱାଲିଟି ଆଉ ଟିକେ ବେଟର୍ କରାଯାଉ, କାହିଁକିନା ଏଇଟା ମୁଁ ନିଜେ କହୁନି, 15 ଜଣ ଅନ୍ୟ ଫ୍ୟାନ୍ସ ମାନେ କହିଛନ୍ତି। ତ ଯେହେତୁ ଏଇ ଜିନିଷଟି 15 ଜଣ ଲୋକ କହୁଛନ୍ତି, ଆପଣମାନେ ଜାଣିଥିବେ କି ଚାରି ତୁଣ୍ଡରେ ଛେଳି କୁକୁର, ତ ମାନେ ଚାରି ତୁଣ୍ଡରେ ଯାଇକି ଛେଳି କୁକୁର ହୁଏ, ତ ଭଲ ଯଦି ଜିନିଷ ତ ତାକୁ ଚାରି ଜଣ ଖରାପ କଲେ ସେ ଖରାପ ହେଇଯାଏ। ତ ଏଇଟା ଲୋକମାନେ ଭାବନ୍ତି ଖରାପ ହେଇଥାଇପାରେ, କିନ୍ତୁ ଭାଇ 15 ଜଣ ଯଦି କହିଛନ୍ତି ନା, ନିହାତି ଭାଇ ସେ 15 ଜଣ କିଛି ଗୋଟେ ଅଲଗା ଓପିନିଅନ୍ ଥାଇପାରେ, କିନ୍ତୁ ଭାଇ 15 ଜଣ ଯଦି ସେମ୍ ଜିନିଷ କହିଛନ୍ତି, ତାହେଲେ ନିହାତି ଭାଇ ଏଇ ଜିନିଷଟା ସେମ୍ ଅଛି ଆଣ୍ଡ ସମସ୍ତଙ୍କୁ ଏଇ ଜିନିଷଟା ଫିଲ୍ ହେଇଛି। କାହିଁକିନା ତାଙ୍କ ଓପିନିଅନ୍ ଦେଖିବା ପୂର୍ବରୁ ମୁଁ ଦେଖି ସାରିଥିଲି, ମୋତେ ସେଇଟା ଫିଲ୍ ହେଇଥିଲା, କାହିଁକିନା ମୁଁ ଯେଉଁଟା ଫିଲ୍ କରିଥିଲି ସେଇଟା ଜେନ୍ୟୁନ୍ ଫିଲ୍ କରିଥିଲି। କିନ୍ତୁ 15 ଜଣ ଯେତେବେଳେ ଅନ୍ୟ କହିଲେ, ତାପରେ ମୁଁ ଫିଲ୍ କଲି ହଁ ଭାଇ, ମୁଁ ଯେଉଁଟା ଫିଲ୍ କରୁଛି ଏଇଟା 15 ଜଣ ଅଧିକା ଲୋକ ଅଛନ୍ତି ଯେଉଁମାନେ କି ଏଇ ସେମ୍ ଜିନିଷ ଫିଲ୍ କରିଛନ୍ତି। ତ ସେଇଟା ଆମେ ଜାଣିପାରିଲି ହଁ ଭାଇ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ୟା ଉପରେ ନିହାତି ଗୋଟେ ପଏଣ୍ଟ ଏଇଟା ଡିସ୍କସ୍ କରିବା କଥା, କାହିଁକିନା ସମସ୍ତେ ଜାଣିଲେ ୟାକୁ ଇମ୍ପ୍ରୁଭମେଣ୍ଟ କରିପାରିବେ ଏବଂ ଟିମ୍ଙ୍କ ପାଖରେ ଏଇ ମେସେଜଟା ପହଞ୍ଚିଲେ ନିହାତି ଟିମ୍ ଏଇଟା ଇମ୍ପ୍ରୁଭ୍ କରିକି ଗୋଟେ ଭଲ ଆଉଟପୁଟ୍ ଆଣିପାରିବେ ତାଙ୍କ ଫିଲ୍ମରେ। ତ ଏଇଟା ଥିଲା ମୋର ସଜେସନ୍ସ ଆଣ୍ଡ 15 ଅଦର ଫ୍ୟାନ୍ସ ମାନଙ୍କ ସଜେସନ୍ସ। ତ ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ଟ୍ରେଲରଟି ଆପଣମାନେ ଜଲ୍ଦି ଯାଇକି ଦେଖନ୍ତୁ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦେଖିକି ଆପଣମାନେ ଫିଡ଼ବ୍ୟାକ୍ ବି ଜଣାନ୍ତୁ କି କେମିତି ଲାଗିଲା ଆପଣଙ୍କୁ ଟ୍ରେଲରଟି। ଜଣେ ଓମେନ୍ ସେଣ୍ଟ୍ରିକ୍ ମୁଭି ବନାଉଛନ୍ତି, ତ ତାଙ୍କର ବହୁତ ହି ଗଟ୍ସ ଅଛି ଏବଂ ବହୁତ ହି ମାନେ ଗୋଟେ ସାହସ ସହିତ ଗୋଟେ ଭଲ ମୁଭି ବନେଇଛନ୍ତି, ବହୁତ ହି ଭଲ ଲାଗିବ ଆପଣଙ୍କୁ ଦେଖିବାକୁ। ତ ଖୁବ୍ ଶୀଘ୍ର ଆସୁଛି ଥିଏଟରରେ, ଆପଣମାନେ ଦେଖିବାକୁ ପାଇବେ। ତ ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।